ପୁରୀ ପୁଲିସ ତରଫରୁ ଗୋଟେ ସ୍ୱତନ୍ତ୍ର ଆଣ୍ଟି କ୍ରାଇମ୍ ଡ୍ରାଇଭ୍ ଚାଲୁଥିଲା ଆଉ ଇଏ ଡ୍ରାଇଭ୍ରେ ଗୋଟେ ବଡ଼ ସଫଳତା ପୁରୀ ପୁଲିସକୁ ମିଳିଛି। ଛଅ ଜଣ ହାର୍ଡ ଆଣ୍ଡ ଆଣ୍ଟି ସୋସିଆଲ ଆମେ ଧରିଛୁ ଆଣ୍ଡ ତାଙ୍କ ପାଖରୁ ଛଅଟା ଆର୍ମସ୍ ରିକଭର କରାହେଇଛି ଆଉ ତାର ସାଙ୍ଗରେ 20ଟା ରାଉଣ୍ଡ ଆମ୍ୟୁନିସନ୍ ବି ରିକଭର କରାହେଇଛି, along with mobile phone ଆଉ ଅନ୍ୟ ଅନ୍ୟ ଜିନିଷ। ତ ଇଏ ଆମ ପାଇଁ ଗୋଟେ ବଡ଼ ସଫଳତା ଅଛି ଆଣ୍ଡ ଆଗାମୀ ଦିନରେ ଇଏ କେସ୍ର ଫରୱାର୍ଡ଼ ଆଣ୍ଡ ବ୍ୟାକୱାର୍ଡ଼ ଲିଙ୍କେଜେସ୍ ଉପରେ ଆମେ ୱାର୍କ କରିବୁ କି ଏ ସୋର୍ସ ଅଫ୍ ପ୍ରୋକ୍ୟୁରମେଣ୍ଟ କେମିତି ଥିଲା ଆଣ୍ଡ ଏଟାକୁ ଫର୍ଦର କୌଣସି ଯୋଜନାବଦ୍ଧ କ୍ରାଇମ୍ରେ ଏମାନଙ୍କର ୟୁଜ୍ କରିବାର କିଛି ପ୍ଲାନ୍ ଥିଲା କି। ଆଣ୍ଡ ଯେତେ କ୍ରିମିନାଲ ଧରା ହେଇଛନ୍ତି, ସମସ୍ତଙ୍କ ନାଁରେ ଆଗରୁ ବି ପୂର୍ବରୁ ବହୁତ ଗୁଡ଼ାଏ କେସ୍ ରହିଛି। ଇଏ ଜିନିଷକୁ ନେଇକି ଗୋଟେ ସ୍ପେଶାଲ ଟିମ୍ ଗଠନ କରାହେଇଥିଲା, ଯେଉଁ ଇଏ ମନ୍ଥସ୍ ଅଫ୍ ହାର୍ଡ଼ୱାର୍କ ପରେ ଇଏ ରିଜଲ୍ଟ ଆଜି ମିଳିଛି ଆଣ୍ଡ ଆଗକୁ ବି ପୁରୀ ପୁଲିସ ତରଫରୁ ଏମିତି ଆକ୍ଟିଭିଟିଜ୍ ଆମେ କଣ୍ଟିନ୍ୟୁ କରିକି ରଖିବୁ। ସମସ୍ତଙ୍କର ପୁରୁଣା ଇତିହାସ ରହିଛି, ମାନେ ବିଭିନ୍ନ କେସ୍ ତାଙ୍କ ନାଁରେ ରହିଛି। ଜଣଙ୍କ ନାଁରେ 23ଟା କେସ୍ ଅଛି, ଜଣଙ୍କ ନାଁରେ 8ଟା କେସ୍ ଅଛି। ସେମିତି ବିଭିନ୍ନ ଛଅଟା ଯାକ ଯେଉଁ କ୍ରିମିନାଲ ଅଛନ୍ତି ବି ତାଙ୍କ ଅଗେନଷ୍ଟରେ ଆଗରୁ ବିଭିନ୍ନ କେସ୍ ଗୁଡ଼ା ରହିଛି। ସେ ଯେମିତି ମୁଁ କହିଲି, ପୁରା ଘଟଣାର ଫରୱାର୍ଡ଼ ଆଣ୍ଡ ବ୍ୟାକୱାର୍ଡ଼ ଲିଙ୍କେଜେସ୍, ଆର୍ମସ୍ କେଉଁଠୁ ପ୍ରୋକ୍योर ହେଲା ଆଣ୍ଡ ଫର୍ଦର ମାନେ କେଉଁଠି ସପ୍ଲାଏ ହେଇଥାନ୍ତା କି ତାକୁ ଫର୍ଦର କ'ଣ ୟୁଜ୍ରେ ମାନେ ନେଇଥାନ୍ତେ, ସେ ଜିନିଷକୁ ନେଇକି ଆମର ଇନଭେଷ୍ଟିଗେସନ୍ ବର୍ତ୍ତମାନ ଚାଲିଛି।